ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ରେଜଲ୍ଟ। 49,279 ଜଣଙ୍କୁ ପରୀକ୍ଷାରେ ମିଳିଛି ର୍ୟାଙ୍କ। 49,360 ଜଣ ପିଲା ପରୀକ୍ଷା ଦେଇଥିଲେ। ସେପ୍ଟେମ୍ବର 6ରୁ 18 ଯାଏଁ 12ଟି ବର୍ଗରେ ପରୀକ୍ଷା ହୋଇଥିଲା। www.ojee.nic.in ୱେବସାଇଟ୍ରୁ ଡାଉନଲୋଡ୍ କରିହେବ ର୍ୟାଙ୍କ କାର୍ଡ଼। ରାଜ୍ୟ ଓ ରାଜ୍ୟ ବାହାରର 57ଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ଓଜେଇର ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 49,360 ଜଣ ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 49,279 ଜଣଙ୍କୁ ପରୀକ୍ଷାରେ ର୍ୟାଙ୍କ ମିଳିଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ, ଯାହାର ରେଜଲ୍ଟ ପ୍ରକାଶ ପାଇଛି। ସେପ୍ଟେମ୍ବର 6ରୁ 18 ତାରିଖ ଯାଏଁ 12ଟି ବର୍ଗରେ ପରୀକ୍ଷା ହୋଇଥିଲା। www.ojee.nic.inରୁ, ଏହି ୱେବସାଇଟ୍ରୁ ର୍ୟାଙ୍କ କାର୍ଡ଼ ଡାଉନଲୋଡ୍ କରିହେବ। ରାଜ୍ୟ ଓ ରାଜ୍ୟ ବାହାରର 57ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଅଧିକାଂଶ ପିଲାଙ୍କୁ ର୍ୟାଙ୍କ ମିଳିଛି, କାରଣ 49,360 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 49,279 ଜଣ ପିଲାଙ୍କୁ ପରୀକ୍ଷାରେ ର୍ୟାଙ୍କ ମିଳିଛି। ଓଜେଇ ରେଜଲ୍ଟ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ।
ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର କରାହେଇଛି। ପାଖାପାଖି ନିୟର ଆବାଉଟ୍ 60 ସେଣ୍ଟର୍ସରେ ଆମେ ଏକ୍ଜାମ୍ କରିଥିଲୁ। ଏ କୋଭିଡ଼ ପାଣ୍ଡେମିକ୍ ସମୟରେ ବି ଆମର ରେସ୍ପନ୍ସ ବହୁତ ଭଲ ଥିଲା। Around 50,000 students appeared for the exam. ପାଖାପାଖି 12ଟା ବ୍ରାଞ୍ଚରେ ଆମେ ଏକ୍ଜାମ୍ କରିଥିଲୁ ଆଉ ଖୁବ୍ ଶୀଘ୍ର ଏହାର କାଉନସିଲିଂ ଆରମ୍ଭ ହେବା ପାଇଁ ଯାଉଛି, ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର।